ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ମାମା ବାବାଙ୍କ ଆନିଭର୍ସରୀରେ ଜ୍ୟୋତି ଆଉ ସିମ୍ରନ ମିଶି ଏତେ ସୁନ୍ଦର ଓ ଦାମୀ ଉପହାର ଦେଲେ, ଯାହାକୁ ନେଇ ଜ୍ୟୋତିଙ୍କ ମାମା ବାବାଙ୍କ ଆଖିରେ ଲୁହ ଆସିଗଲା। ହଁ ଆଜ୍ଞା, ସିମ୍ରନଙ୍କ ପରି ବୋହୂ ସମସ୍ତଙ୍କ ଭାଗ୍ୟରେ ମିଳନ୍ତି ନାହିଁ। ଯିଏ ଭାଗ୍ୟବାନ, ତାଙ୍କୁ ସିମ୍ରନଙ୍କ ଭଳି ବୋହୂ ମିଳିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ଦେଖି ଆପଣମାନେ ବୁଝିପାରୁଥିବେ ସିମ୍ରନ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କେତେ ଭଲ ପାଆନ୍ତି। ସେଥିପାଇଁ ଜ୍ୟୋତିଙ୍କ ମାମା ବାବାଙ୍କ ଆନିଭର୍ସରୀରେ ଜ୍ୟୋତି ଆଉ ସିମ୍ରନ ମିଶି ଦେଇଥିଲେ ଏକ ଦାମୀ ଉପହାର। ଆଉ ଏହି ଉପହାର ଦେଖି ଜ୍ୟୋତିଙ୍କ ମାମା ବାବାଙ୍କ ଆଖିରେ ଲୁହ ଆସିଯାଇଥିଲା ଆଉ ସେମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ସିମ୍ରନ ଯେବେଠୁ ଜ୍ୟୋତିଙ୍କ ଘରେ ପାଦ ଦେଇଛନ୍ତି, ସେବେଠୁ ଜ୍ୟୋତିଙ୍କ ଘର ହସ ଖୁସିରେ ପୂରି ଉଠୁଛି। ସିମ୍ରନ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଛନ୍ତି। ଆଉ ଆପଣମାନେ ଏହି ଦୃଶ୍ୟ ଦେଖି ବୁଝିପାରୁଥିବେ କେତେ ଖୁସି ଅଛନ୍ତି ଜ୍ୟୋତିଙ୍କ ବାବା ମାମା, କାରଣ ସିମ୍ରନଙ୍କ ଭଳି ଜଣେ ସୁନ୍ଦର ଝିଅକୁ ବୋହୂ ଭାବରେ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ଜ୍ୟୋତିଙ୍କ ମାମା ବାବାଙ୍କ ମ୍ୟାରେଜ ଆନିଭର୍ସରୀରେ ଜ୍ୟୋତି ଆଉ ସିମ୍ରନ ମିଶି କେଉଁ ଦାମୀ ଉପହାର ଦେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ମ୍ୟାରେଜ ଆନିଭର୍ସରୀକୁ ସେଲିବ୍ରେସନ କରାଯାଇଥିଲା, ସେହି ସମୟରେ ଜ୍ୟୋତି ମଧ୍ୟ ସୁଟିଂରୁ ଆସି ପହଞ୍ଚିଥିଲେ ଆଉ ତାପରେ ବାପା ମାମାଙ୍କ ପାଖରୁ ଆଶୀର୍ବାଦ ନେଇଥିଲେ। ବାପା ମାଙ୍କୁ ଘଣ୍ଟା ଏବଂ ପାଉଁଜି ଉପହାରରେ ଦେଇଥିଲେ। ଆଉ ସିମ୍ରନ ମଧ୍ୟ ବେଶ ଖୁସିରେ ଶାଶୁ ଶ୍ୱଶୁରଙ୍କୁ କେକ୍ ଖୁଆଇ ଦେଇଥିଲେ, ଯାହାକୁ ନେଇ ସିମ୍ରନଙ୍କ ବାପା ମା ବହୁତ ହି ଖୁସି ହୋଇଯାଇଥିଲେ। ଆଉ ସମସ୍ତେ କହୁଛନ୍ତି, ଏହି ପରିବାରକୁ କେବେ କାହାର ନଜର ନ ଲାଗୁ।